ଓଇ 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 ମାମା, ଏ ପୁରା ପଶି ଯାଇଛନ୍ତି। ତ ଦେଖନ୍ତୁ, ଆଜି ମୋର ପୁରା ଘର ମୁଁ ପୁରା କ୍ଲିନ୍ କରିଦେଇଛି। ଆଉ ଏତେ ପରିଶ୍ରମ ଆଜି ଲାଗିଛି ଏ ଘରେ। ସୋଫାର କଭର୍ କାଟିଦେଇଛି। ସୋଫା ଦେଖନ୍ତୁ, ଚଢ଼ିକିରି କେମିତି କରିଦେଇଛନ୍ତି। ସୋଫାର କଭର୍ ଲାଗିବ। ଆଉ ସବୁ ଝାଡ଼ା ଝୁଡ଼ି ସବୁ ହେଇଯାଇଛି। ଯାହା ଦେଖୁଛନ୍ତି ନା, ସବୁ ଝାଡ଼ା ଝୁଡ଼ି କରିଦେଇଛି, ସବୁ ସଫା ହେଇଛି। ଆହୁରି ଅଛି କିଚେନ୍। ତ ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ବର୍ଷା ହେଉଛି ନା? ହେଉଛି ନା? ବର୍ଷା ବହୁତ ହେଉଛି। ବର୍ଷା, ପବନ, ଖରା ସବୁ ହେଉଛି ଏକା ସାଥିରେ। ତ ବାଜିଲାଣି 12:30। ଯେମିତି ଦେଖେଇଲି, ଘର ଆଜି ପୁରା ସଫା ହେଇଛି। ମାଉସୀ ହେଲ୍ପ କରିଛନ୍ତି ଦୁଇ ଜଣ ଯାକ। ଆଜି ଘର ସଫା ହେଇଛି। ଆହୁରି ଅଛି କିଚେନ୍, ସେଇ ବେଡ଼ରୁମ୍ଟା ବାକି ଅଛି। ବାକି ଏଇଠୁ ଏତିକ ସଫା କରିବାକୁ ଆଗ ଘଣ୍ଟାଟେ କି ଦେଢ଼ ଘଣ୍ଟା ଲାଗିଥିବ। ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ସେ ରାକର ବି ସବୁ ସଫା କରିଦେଇଛି। ସୋଫା ସେ ସାଇଡ଼୍ରେ ଥିଲା ନା, ହଟେଇକି ଏ ସାଇଡ଼୍କୁ ଘିନି ଆଣିଛି ଆଉଥରେ। ତ ସେ କାହିଁକିନା ସେ ଦୁଇଟା ସେଲ୍ଫ ନା ବ୍ଲକ୍ ହେଇଯାଉଛି, କିଛି ରଖି ହେଉନି। ତ ସୋଫାଟା ଆଉଥରେ ଯେଉଁଠି ଥିଲା ସେଇଠି ପଳେଇ ଆସିଛି ତା ଜାଗାକୁ। ଚାଲନ୍ତୁ, ବାବୁ ଆମର ଅଣ୍ଡା ଝୋଳ ବନାଉଛନ୍ତି। କାହାର ଡିମାଣ୍ଡରେ? ଦିଶାର ଡିମାଣ୍ଡରେ ଅଣ୍ଡା ଝୋଳ ବନା ହେଉଛି। କାଲି ଅଣ୍ଡା ଝୋଳ କରିଥିଲି ନା, ଦିଶା ଆହୁରି ଖାଇବି ଖାଇବି କହୁଥିଲା, ରାତି ମାଗୁଥିଲା, ବଟ୍ ଆଉ ନଥିଲା। ତ ବାବୁ ଯାଇକି ଅଣ୍ଡା ଝୋଳ, ଅଣ୍ଡା ଆଣିଛନ୍ତି, ଅଣ୍ଡା ଝୋଳ ବନାଉଛନ୍ତି। ବାବୁ ଆମର ବଢ଼ିଆ ଅଣ୍ଡା ଝୋଳ ବନାନ୍ତି। ଅଣ୍ଡା ଝୋଳ କ'ଣ, ସେ ସବୁ ବଢ଼ିଆ ରୋଷେଇ କରନ୍ତି। ମାନେ ତାଙ୍କ ହାତରେ ଟିକେ ଅଛି। ସେ ରାନ୍ଧିଲେ, ଧରିଦେଲେ ମାନେ ତରକାରୀର ଗୋଟେ ଅଲଗା ଟେଷ୍ଟ। ତ ସେ କରୁଛନ୍ତି, ଚାଲନ୍ତୁ ଯିବା। ଆଉ ଅଲରେଡ଼ି ମୁଁ ଫୁଲକୋବି ଆଳୁ ଭଜା, ଭେଣ୍ଡି ଭଜା, ଡାଲି କାଲିର ଥିଲା, ଡାଲି ହେଇନି, ଭାତ ସବୁ ରାନ୍ଧି ଦେଇଛି। ତମ ଅଣ୍ଡା ଝୋଳ କେତେ ଦୂର ଗଲା? ଅଣ୍ଡା ସିଝା ବସେଇଛ? ଆଉ ଏଥିରେ କ'ଣ ସିଝେଇଛ? ଏଥିରେ ଆଳୁ, ଏଥିରେ ଅଣ୍ଡା। ଆଉ ଦେଖ, ସବୁ କାଟିଦେଲେଣି ଆଉ। ହଁ, ଛଡ଼ଉଛ। ଆଉ ପୁରା ବର୍ଷା କର କର, ଖାଇବା, ଭୋକ ଲାଗିଲାଣି। ମୋ ପାଇଁ ପକେଇଛନ୍ତି? ହଁ, ମୁଁ କହିଲି ନା।
ଲାଗିବ ନା?
କିଛି ସମୟ ଛାଡ଼।
ଲାଗିଯିବ।
ଦେଖ, ଚପିଂ ହେଇଯାଇଛି। କ'ଣ କ'ଣ ବାବୁ ପକେଇଛ? ଅଦା ରସୁଣ?
ପିଆଜ, ଅଦା ରସୁଣ, ଟମାଟୋ।
ଅଦା ରସୁଣ କଦ୍ଦୁକସ କରାଇ, କଦ୍ଦୁକସ କଲେ ଆଉ ଗୋଟେ ବଢ଼ିଆ ଟେଷ୍ଟ ଲାଗେ।
କମେଇ।
ଏଠି ଦେଖ, ମୁଁ କରିଦେଇଛି କୋବି ଆଳୁ ଭଜା, ଭେଣ୍ଡି ଭଜା, ଭାତ। ଏଟାରେ କ'ଣ ଅଛି? ଏଇଟା କାଲିର ତରକାରୀ ଅଛି। ଏଇଟା ଡାଲି, କାଲିର ଲେଫ୍ଟ ଓଭର ଡାଲି। ଇଏ କରିଦେଲି ଗୋଟେ। କ'ଣ ପକେଇଲ?
ଏଇଟା ଅଦା ରସୁଣ ପେଷ୍ଟ।
ସେ ବନ୍ଦ କରିଦଉନା, ଆଡ଼ଜଷ୍ଟ ଫ୍ୟାନ୍ଟା ବନ୍ଦ କରିଦିଅ। ଆଳୁ, ଅଣ୍ଡା ଆଳୁ ଦେଖ, ଏଇଟା ଆମ ବାବୁ ମନ୍ଥିକି ରଖିଛନ୍ତି। ହଁ, ଝୋଳ ମୋଟା ହବ। ଦେଖ, ଆଳୁ ଗୋଟେ ସିଝା ଆଳୁକୁ ଚକଟି ଦେଇଛନ୍ତି ପାଣିରେ, ନହେଲେ ସିଏ ହବନି।
ସେମିତି ବି ଭଲ ଲାଗିବ। ସେମିତି ବି ଭଲ ଲାଗିବ।
ଘୋଡ଼େଇ ଦିଅ, ସେ ସଫ୍ଟ ହେଇଯିବ।
ଆଳୁ ପକେଇଲେ କ'ଣ କି ତା ମସଲା ଦିଆଯିବ, ବୁଝିପାରିଲ?
ଆଉ ମିଶିକି କରିବ ନା?
ତାକୁ ସସ୍ ଦଉଛି।
ପୁରା ସସ୍ ମୋ ଆଡ଼େ ଦୁଇଶହ ଛାଡ଼େ।
ଏତେ ପକେଇଦବା।
ପକା।
ହଁ, ଭଲ ଲାଗିବ ନହେଲେ ତ।
ଖାଇବାକୁ ଭଲ ଲାଗିବନି।
ହଁ, ବଢ଼ିଆ ଦେଖାଗଲା।
ଝୋଳ ପକେଇଦିଅ, ଝୋଳ ପକେଇଦିଅ।
ଝୋଳ ବି ପକେଇଦେବା।
ଏ ଚାଖିଲେ ତମେ ଟିକେ, ମୁଁ ଚାଖି ଦେଇ କହୁଥିଲି ହେଲେ।
ଏଠି ରହିଲା ଆମର ବାବୁ। ଭଲ ବନେଇଛ ତ?
ହଁ, ଭଲ ଅଛି।
ବଢ଼ିଆ ବନେଇଛନ୍ତି। ନ ଖାଇକି କହିଦେଲି ହେଲା। ଝୋଳରେ ଟିକେ ମିଟ୍ ମସଲା ପଡ଼ିବ। ମାମା, ପାପା ଅଣ୍ଡା ଝୋଳ କେମିତି ବନାନ୍ତି? ହଁ, ସେ ରାଗି ଯାଇଛି, କାହିଁକିନା ସେ ସେଇଠି ବସିକି ଟିଭିଟା ଦେଖୁଛି। କ'ଣ ହବ, ଆଖି ଦୁଇଟା ଫୁଟିଯିବ ବହୁତ ଜଲ୍ଦି। ତ ତାକୁ ଏଇଠି ବସା ହବ କହିଲୁ, କାନ୍ଦୁଛି। ପ୍ରତି କଥାରେ ତାର କାନ୍ଦ ଏବେ ଷ୍ଟାର୍ଟ ହେଇଯାଉଛି। ସବୁ କଥାରେ କାନ୍ଦି କାନ୍ଦି ଗିଣି ଗିଣି ହେଇଯାଉଛି। ତ ସେୟା ଝୋଳ ହଉ, ତାପରେ ଖାଇବା। ଗୋଟେ ବାଜିଗଲାଣି ଆଜି କାମ କରି କରି। ଲିସା ମାମା ଏଇଠି ମୋର ରିଭିଜନ୍ କରୁଛି। 19ରେ ତାର ଏକ୍ଜାମ୍ ଷ୍ଟାର୍ଟ, 19ରେ। କ'ଣ ମାମା ଏଇଟା ଦେଇଛନ୍ତି? SST ନା ଲାଙ୍ଗୁଏଜ୍? SST। ସେ ତାର ବସିକି ପଢ଼ୁଛି। ବାସ୍, ଅଣ୍ଡା ଝୋଳ ଆଉ 5-10 ମିନିଟ୍ ରେଡ଼ି ହେଇଯିବ। ଲାଷ୍ଟ ଟିକେ ମିଟ୍ ମସଲା ପକେଇବ ଅଛି। ବାସ୍, ସେୟା ଖାଇଲା ବେଳେ ମିଶିବା। ବାପା ବନେଇ ସାରିଲେ? ତୋର ସରିଲା ବାବା? ହଁ, ରେଡ଼ି ନନା?
ଚାଲ।
ପିଲାମାନଙ୍କ ନନା, ଅଣ୍ଡା ଝୋଳ ରେଡ଼ି।
ଚାଲ, ଚାଲ, ଚାଲ।
ଦିଦି।
ସବୁ
ହଁ ପରା ଦିଦି, ଏପଟେ ଆସେ। ତୁ ଝିଅକୁ ଖୁଆଇବୁ ନା?
ମତେ ଦେଖାଯିବନି।
ଦେଖାଯିବନି।
ନାଇଁ, ସେ ଚେୟାର ଅଛି, ମୁଁ ଦେଖୁଛି।
ଏଇଟା ଖାଇବା।
ଆସେ ବାବା, ଜଲ୍ଦି ଆସ।
ସେ ଦୁଷ୍ଟ ହବ।
ଦେଖ ଅଣ୍ଡା ଝୋଳ।
ନେ, ପଡିବ, ପଡିବ।
ଆ ତାତା ଦିଶା କମ୍। ଆରେ, ମୁଁ କାଲି ଅଣ୍ଡା ଆଣିଥିଲି, କେତେ ଛୋଟିଆ ଛୋଟିଆ ଅଣ୍ଡା ଗୁଡ଼ାକ। ଆଜିର ବଡ଼ ବଡ଼ ଅଣ୍ଡା ହେଇଛି।
ମତେ ଦୁଇଟା।
ଦୁଇଟା।
ମୁଁ କାହିଁ ନେବି? ଆଜି ନେବି।
ଭାତ ବାଟି ଖୋଲୁଛୁ, ତେଲଟା ମାରିବୁ।
ଅଣ୍ଡା ଅଣ୍ଡା ବନେଇ ବାପା। ହଁ, ପଡ଼ିବନି, ପଡ଼ିବନି।
କେମିତି ଲାଗୁଛି ଅଣ୍ଡା? ଏତେ ଭଲ ଲାଗୁଛି।
ବଢ଼ିଆ ହେଇଛି ଅଣ୍ଡା ଚପ୍। କେମିତି ଲାଗୁଛି ବୁଢ଼ୀ? ଏ ତ ଟିଭିଟା ଖାଉଛି ଆଉ।
ଖାଲି ନିଶା କନି ଅଣ୍ଡା ଭଲ କେମିତି ହେଇଛି? ବାପା ଜାଣିଛନ୍ତି, କୁହ, ଜଲ୍ଦି କୁହ। ହୁଁ। ସରିଲା, ଜଲ୍ଦି ଆସ। ହଉ।
ବଟା ଅପେକ୍ଷା
ତାହେଲେ ସେ ତକିଆ ବାହାର କରିଦିଅ, ପଡ଼ିଗଲେ।
ବଟା ଅପେକ୍ଷା କୁଟିକି ଦେଲେ ତାର ଗୋଟେ ବଢ଼ିଆ ଟେଷ୍ଟ ଲାଗେ।
ଦେଖ, ତାକୁ ଆଉ ସୁନା ପିଲା ହେଇଗଲା। ଆଉ ତ ଡାକିବା ଦରକାର ନାହିଁ, ସରିଲେ ପଳେଇ ଆସିବ। ମା, ପଳେଇ ଆସ। ଏବେ ସୁନା ପିଲା ହେଲା। ମୁଁ ଜାଣି ଦେଉଛି କେତେବେଳେ ସୁନା ପିଲା ହେବ, କେତେବେଳେ ଦୁଷ୍ଟ ପିଲା ହେବ। ହେବ, ପଳେଇ ଆସ। ଆସ ମା, ପଳେଇ ଆସ, ଆସ, ଆସ। କିନ୍ତୁ ହୁଅନ୍ତୁନି ମାମା, ଆସ। ଖାଇଲା ବେଳକୁ କିନ୍ତୁ ହୁଅନ୍ତୁନି, ଆସ ଜଲ୍ଦି। ଆରେ ଆସ। ନାଇଁ, ସେ ନାଇଁ ଲାଗିଯିବ ତଣ୍ଟିରେ। ଆସ। ସୁନା ପିଲା ଦେଖିଲ, କଥା ଶୁଣୁଛି। ଆସ, ଖାଇଦଉନୁ। ଶୋଇ ଶୋଇ ଖାଉନି, ତଣ୍ଟିରେ ଲାଗିଯିବ। ଚୋବେଇ ଖାଅ, ଚୋବେଇ ଖାଅ।
ମୁଁ ନିଜେ ଖାଇପାରିଲିନି।
ନାଇଁ। ଖାଇନି, ଖାଇନି।